ମହାତ୍ମା ଗାନ୍ଧୀଙ୍କର ଅଣନାତୁଣୀଙ୍କୁ ଠକେଇ ଅଭିଯୋଗରେ 7 ବର୍ଷର ଜେଲଦଣ୍ଡ। ସାଉଥ ଆଫ୍ରିକାର ଡରବାନ ଅଦାଲତ ଏହି ରାୟ ଶୁଣାଇଛନ୍ତି। ମହାତ୍ମା ଗାନ୍ଧୀଙ୍କର 56 ବର୍ଷୀୟ ଅଣନାତୁଣୀ ଆଶିଷଲତା ରାମଗୋବିନ୍ଦଙ୍କୁ ଏହି ଦଣ୍ଡ ମିଳିଛି। ଭାରତୀୟ ମୁଦ୍ରା ଅନୁସାରେ 3,22,84,460 ଟଙ୍କା ଠକେଇ ଅଭିଯୋଗରେ ଆଶିଷଲତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦକ୍ଷିଣ ଆଫ୍ରିକାର କୋର୍ଟ। ବ୍ୟବସାୟୀ ଏସ୍ ଆର୍ ମହାରାଜାଙ୍କୁ ଆଶିଷଲତା ଠକିଥିବା 2015 ମସିହାରେ ଦକ୍ଷିଣ ଆଫ୍ରିକାରେ କେସ୍ ଦାୟର ହୋଇଥିଲା। ଏଠାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ କୋର୍ଟ ତାଙ୍କୁ 7 ବର୍ଷର ସଜା ଶୁଣାଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ଅଣନାତୁଣୀଙ୍କୁ ଠକେଇ ଅଭିଯୋଗରେ 7 ବର୍ଷର ଜେଲଦଣ୍ଡ। ସାଉଥ ଆଫ୍ରିକାର ଡରବାନ ଅଦାଲତ ଏହି ରାୟ ଶୁଣାଇଛନ୍ତି। ମହାତ୍ମା ଗାନ୍ଧୀଙ୍କର 56 ବର୍ଷୀୟ ଅଣନାତୁଣୀ ଆଶିଷଲତା ରାମଗୋବିନ୍ଦଙ୍କୁ ଏହି ଦଣ୍ଡ ମିଳିଛି। ଭାରତୀୟ ମୁଦ୍ରା ଅନୁସାରେ 3,22,84,460 ଟଙ୍କା ଠକେଇ ଅଭିଯୋଗରେ ଆଶିଷଲତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦକ୍ଷିଣ ଆଫ୍ରିକାର କୋର୍ଟ। ବ୍ୟବସାୟୀ ଏସ୍ ଆର୍ ମହାରାଜାଙ୍କୁ ଆଶିଷଲତା ଠକିଥିବା 2015 ମସିହାରେ ଦକ୍ଷିଣ ଆଫ୍ରିକାରେ କେସ୍ ଦାୟର ହୋଇଥିଲା। ଏଠାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ କୋର୍ଟ ତାଙ୍କୁ 7 ବର୍ଷର ସଜା ଶୁଣାଇଛନ୍ତି।